ଗାଁର ଫେଷ୍ଟିଭାଲ ମାନେ କହିବାକୁ ଗଲେ ଏଟାକୁ ନାମ ଡକା କୁହାଯାଏ। ଆଉ ଆପଣଙ୍କ ସେପଟରେ ଅଛି କି ନାହିଁ ତା ବି ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ମୁଁ ବ୍ଲଗ୍ରେ ପକାଇବାକୁ ଚାହୁଁଛି ଯେ ଆମ ଗାଁର ଏଇ ସେ ଫେଷ୍ଟିଭାଲ ମାନେ ବହୁତ ମଜାଦାର ଫେଷ୍ଟିଭାଲ କହିବାକୁ ଗଲେ ଚଳେ। ଏମିତି ଠାକୁରଙ୍କ ନାମ 108 ନାମ ନେଇକି ଯିବାକୁ ପଡ଼େ। ପ୍ରତ୍ୟେକ ଜାଗାରେ ଥାନା ହେଇଥାଏ, 16ଟା ଥାନା ହେଇଥାଏ। ଆଉ ଥାନାରେ ଯାଇକି ଏ ନାମଟାକୁ ଯେଉଁମାନେ ନାମ ନିଅନ୍ତି ସେମାନେ ଯାଇ ଥାନାରେ ପହଞ୍ଚିକି ନାମ ଦିଅନ୍ତି। ଆଉ ପ୍ରତ୍ୟେକ ଥାନା ସେମାନେ ବି ନାମ ନିଅନ୍ତି।
ଶ୍ରୀ ସୁଗନ୍ଧିକା ଶ୍ରୀ ରାଧେ କୃଷ୍ଣ।
ବିଭିନ୍ନ ପ୍ରକାର ନାମ ନିଆ ଚାଲିଛି। ତାପରେ ମୁଁ ନେକ୍ସଟ ଦେଖିବାକୁ
ଶ୍ରୀ ରସାଳିକାର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଜୟ ଜୟ ଶ୍ରୀ ରାଧେ କୃଷ୍ଣ। ଶ୍ରୀ ସରସୀର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଶ୍ରୀ ସୌରସୀନୀର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ
ଶ୍ରୀ ସୁଗନ୍ଧିକାର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଆମର ଏ ନାମଡକାର ଆକ୍ଚୁଆଲି ଯାହା ବି ସବୁ ହେଉଛି ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଥାନା ଦେଖେଇଦେବି। ଆଉ ଯେଉଁମାନେ ନାମ ନେଇକି ଯାଉଛନ୍ତି ତାଙ୍କ ପଛେ ପଛେ ମୁଁ କ୍ୟାମେରା କରିବି। ଆଉ ସେମାନେ ବି ଭଲ ନାମ ନେଉଛନ୍ତି। ପିଲାମାନେ ବହୁତ ମାନେ ଇଏ ଅଛନ୍ତି। ନାମ ନେବାଟା ଏତେ ସହଜ କଥା ନୁହଁ। ପିଲାମାନେ ବହୁତ କଷ୍ଟ କରି ରାତି ଅନିଦ୍ରା ହେଇକି ନାମ ନେଉଛନ୍ତି।
ଶ୍ରୀ ରମିଳାର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ। ଶ୍ରୀ ରମିଳାର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ। ଜୟ ଶ୍ରୀ ରାଧେ କୃଷ୍ଣ। ଶ୍ରୀ ନାଗରୀର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ। ଶ୍ରୀ ନାଗରୀର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଆମର କିଛି ଭେଦଭାବ ନାହିଁ ଆକ୍ଚୁଆଲି।
ଶ୍ରୀ ନାଗରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଶ୍ରୀ ନାଗବେଣୀକାର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଫ୍ରେଣ୍ଡସ୍, ନାମ ଡକାର ଗୋଟେ ରୁଲ୍ସ ଅଛି। ଆକ୍ଚୁଆଲି ଯେଉଁମାନେ ନାମ ନେଇକି ଯିବେ ସେ ବାଟରେ କେଉଁଠି ପରିସ୍ରା କରିବେନି, ଏମିତି ରୁଲ୍ସ ଅଛି। ଆଉ ବାଟରେ କୌଣସି ମାନେ ପଛକୁ ବୁଲିକି ଅନେଇବେନି, ଏମିତି ବହୁତ ପ୍ରକାର ରୁଲ୍ସ ଅଛି।
ଶ୍ରୀ କୁରଙ୍ଗାକ୍ଷୀର
ମୁଁ ଆପଣଙ୍କୁ 16ଟା ଥାନାର ଦେଖାଇ ଦେଉଛି, ମାନେ କ'ଣ କ'ଣ ସବୁ କେଉଁ କେଉଁ ଥାନା କେମିତି କ'ଣ ହେଉଛି, ରୁଲ୍ସ ରେଗୁଲେସନ୍ କେମିତି କ'ଣ ସବୁ ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖାଇ ଦେଉଛି।
ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ।
ତାପରେ ଆପଣମାନେ ଦେଖିବେ, ଜାଣିପାରିବେ କେମିତି କ'ଣ ଅଛି। ଓକେ, ଠିକ୍ ଅଛି। ଦେଖନ୍ତୁ, ନାମ ନେଇକି ଯାଉଛନ୍ତି। ୟାପରେ ମୁଁ 16ଟା ଥାନା ଦେଖାଉଛି, କେଉଁ କେଉଁ ଥାନା ସବୁ କେଉଁଠି କେଉଁଠି ଥାନା ଅଛି। ଓକେ, ଏଠି ଗୋଟେ ଥାନା ହେଇଛି, ଶଙ୍କର ଭାଇ ଆମର ଥାନାରେ ବସିଛନ୍ତି। ଆଉ ଚାଲନ୍ତୁ ଆଉ ଦେଖିବା ଥାନା ଆଗରେ କେଉଁଠି ଅଛି। ନାମ ନେଲା ବେଳେ ମୁଁ ଯାଉଛି ତାଙ୍କ ପଛରେ, ଯେଉଁଠି ଯେଉଁଠି ଥାନା ଅଛି ମୁଁ ସେଠି ଆପଣମାନଙ୍କୁ ଦେଖାଉଛି। ଆଉ 16ଟା ଥାନା ନାମ ନେଇକି ଯାଉଛନ୍ତି ପିଲାମାନେ ଆମର, ବହୁତ ଛୋଟ ଛୋଟ ପିଲା ନାମ ନେଇକି ଯାଉଛନ୍ତି। ଆଉ ତା ଭିତରେ ବି ଏଥିରେ ଭେଦଭାବ କିଛି ନାହିଁ, ଲେଡ଼ିଜ୍ ଜେଣ୍ଟସ୍ ଯିଏ ନେଲେ ଚଳିବ, କିଛି ଅସୁବିଧା ନାହିଁ। ହଁ, ଦେଖନ୍ତୁ ନାମ କେମିତି ନେଇକି ଯାଉଛନ୍ତି। ଆପଣ ସେପଟେ ରୁଲ୍ସ କେମିତି କ'ଣ ଅଛି। ଆଉ ଚିରୁକୁଟି ବି ଦିଆଯାଇଛି, କାହିଁକି ନା କାଳେ କିଏ ନାମ ଭୁଲିଯିବ ବାଟରେ, ସେଥିପାଇଁ ଚିରୁକୁଟି ମଧ୍ୟ ଦିଆଯାଇଛି। ଆଉ ସମସ୍ତେ ରୁଲ୍ସରେ ବହୁତ ମାନେ ରୁଲ୍ସ ରେଗୁଲେସନ୍ ଫଲୋ ହେଉଛି। ଆଉ ନାମ ବି ନେଇକି ଯାଉଛନ୍ତି ପିଲାମାନେ। ନାମ କେମିତି କଣ
କୁଳଙ୍ଗାର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଦେଖନ୍ତୁ, ଆମ 16ଟା ଥାନା ଭିତରୁ ଆମେ 4ଟା ଥାନା ଅଲରେଡ଼ି କ୍ରସ୍ କରି ଆସିସାରିଲୁଣୁ। ଏଠି ବି ଗୋଟେ ଥାନା ଅଛି। ଆଉ ଏମିତି ସବୁ ଆପଣଙ୍କ ସେପଟ ଏରିଆରେ କେମିତି କ'ଣ ହୁଏ ମୁଁ ତ ଜାଣିନି, କାଲି ୟୁଟ୍ୟୁବରେ ପଢ଼ି ସାରିଲା ପରେ ଜଣାପଡ଼ିବ କେଉଁ କେଉଁ ଜାଗାରେ ସବୁ କେମିତି କ'ଣ ରୁଲ୍ସ ରେଗୁଲେସନ୍ ଅଛି। ଆଉ ପ୍ରାୟ ଜାଗାରେ ମଧ୍ୟ ଏଠି ବି ସେ ଜଣେ ଦାଦି ହିସାବରେ ସେ ବି ଏଠି ବସିଛନ୍ତି। ପ୍ରତ୍ୟେକ ଥାନା ମୁଁ ଆପଣଙ୍କୁ ଦେଖାଉଛି 16ଟା ଥାନା କେମିତି କ'ଣ ଅଛି। ଆମର ଗୋଟେ ଥାନା ଅଛି ଏଠି, ସେ ଥାନାରେ କହିଦେଇକି ଅଲରେଡ଼ି ଆସିସାରିଲେଣି। ଆଉ ଥାନାରେ ମଧ୍ୟ ଯାଉଛନ୍ତି ଇଏ କରିବା ପାଇଁ। ସେଠି ବି ଆଗରେ ଗୋଟେ ଥାନା ଅଛି, ଚାଲନ୍ତୁ ମୁଁ ଦେଖେଇଦେବି ଥାନାଟା କେମିତି କ'ଣ କେଉଁଠି। ପିଲାମାନେ ସମସ୍ତେ ଯାଉଛନ୍ତି, ନାମ ନେଇ ନେଇକା ସବୁ ଯାଉଛନ୍ତି। ଆଉ ମୁଁ ତ ଫ୍ରଣ୍ଟକୁ ଯାଇପାରୁନି, ବହୁତ ଭିଡ଼ ହେଇଗଲାଣି। ଚାଲନ୍ତୁ ଦେଖିବା କେଉଁଠି କେଉଁଠି ସବୁ ଥାନା ଅଛି। ଥାନା 16ଟା, ଆମେ ଅଲରେଡ଼ି କେତେଟା ଥାନା କ୍ରସ୍ କରି ଆସିଲି ମୁଁ ବି ଏପର୍ଯ୍ୟନ୍ତ ଗଣିନି। ପିଲାମାନଙ୍କୁ ଚକୋଲେଟ୍ ମଧ୍ୟ ବଣ୍ଟା ଚାଲିଛି, ଛୋଟ ପିଲାମାନେ ଥାନାରେ ବସିଛନ୍ତି, ଚକୋଲେଟ୍ ମଧ୍ୟ ବଣ୍ଟା ଚାଲିଛି।
ଆଉ ସବୁ ପଳେଇଲେ ଅଧା।
ଦେଖନ୍ତୁ ଥାନା କେତେଟା ଥାନା ଆମେ କ୍ରସ୍ କରି ଆସିଲୁଣି, ପିଲାମାନେ ଚକୋଲେଟ୍ ବାଣ୍ଟି ବାଣ୍ଟି ସବୁ ଆସୁଛନ୍ତି। ଆପଣମାନେ ଭାବିବେନି କି ମାନେ ଏତେ ପିଲା ନାମ ନେଇକି ଯାଉଛନ୍ତି, ସେଇଟା ନୁହଁ, ପିଲାମାନେ ଚକୋଲେଟ୍ ବାଣ୍ଟୁଛନ୍ତି କାରଣ ଥାନାରେ ଛୋଟ ପିଲା ବି ରହୁଛନ୍ତି। ଆଉ ଏଥିରେ ଭେଦଭାବ କିଛି ନାହିଁ, ଛୋଟ ମାନେ ଗାର୍ଲସ ଆଣ୍ଡ ବଏଜ୍ ଯିଏ ବି ନେଲେ ନାମ ଚଳିବ। ଆଉ ବହୁତ ଥାନା ମୁଁ କ୍ରସ୍ କରି ଆସିସାରିଲୁଣୁ, ଗୋଟି ଗୋଟି କରି ଥାନା ଦେଖିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଡାଇରେକ୍ଟ ଲାଇଭ୍ କଲା କ୍ଷଣି ବେତାଳ ହେଇଯିବ। ଏଠି ବି ଗୋଟେ ଥାନା ଅଛି, ହଁ ଯାଉଛି। ଏଠି ଗୋଟେ ଥାନା ଅଛି, ଆସିକି ଆମେ ପହଞ୍ଚିଗଲେଣି।
ପଦ୍ମାକ୍ଷୀ
ଥାନାଟା ଦେଖନ୍ତୁ, 16ଟା ଥାନା। ଅବଶ୍ୟ କିଛିଟା ଇଏ ହେଲା, ଏମିତି ତ ସବୁ ଥାନା ମୁଁ ଦେଖେଇ ପାରିଲିନି, କାହିଁକିନା କାହାକୁ ଭିଡ଼ିଓ ପ୍ରାୟ ପସନ୍ଦ ଅଛି କି ପ୍ରାୟ ପସନ୍ଦ ନାହିଁ, ସେଥିପାଇଁ ମୁଁ ଯେତେଟା ଥାନା ଦେଖେଇଲି, ଆଉ କିଛିଟା ଥାନା ବାକି ଅଛି।
ଜୟ ଜୟ ଶ୍ରୀ ରାଧେ କୃଷ୍ଣ। ଶ୍ରୀ
ଚକୋଲେଟ୍ ଛୋଟ ଛୁଆ ପାଇଁ ଚକୋଲେଟ୍ ଡବା ବି ମଧ୍ୟ ଆସିଛି, ପିଲାମାନେ ଯାଉଛନ୍ତି ବାଣ୍ଟିବା ପାଇଁ। ସେପଟରେ ନାମ ବି ନେଇକି ପିଲାମାନେ ଯାଉଛନ୍ତି। ଯାହା ବହୁତ ଇଣ୍ଟରେଷ୍ଟ ସହିତ ଆମ ପିଲାମାନେ ସମସ୍ତେ ଲାଗିଛନ୍ତି, ଆଉ ମାନେ ବହୁତ କଷ୍ଟ ବି ମଧ୍ୟ କରୁଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ।
ପୁରା ଏନ୍ଜୟ କରନ୍ତୁ। ନାମ ଡକା ଚାଲିଛି।
ଯାହା ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି। ଆପଣ ସେପଟରେ ଯଦି ନାମ ଡକା ହେଉଛି ଏଇ ଟାଇପ୍ର ହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ନିଶ୍ଚିତ ଜାଣିବେ ବରପଦା ଗ୍ରାମରେ କେମିତି ନାମ ଡକା ହୁଏ।
ରାଖୀ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
Thank you, thank you very much. ମୁଁ ଧନ୍ୟବାଦ ଦେବି ସେଇ ପିଲାମାନଙ୍କୁ ଯେଉଁମାନେ ନାମ ନେଇକି ଯାଉଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ଏମିତିକି ଦେଖନ୍ତୁ ଛୋଟ ଛୋଟ ପିଲା ବି ଅଛନ୍ତି, ଆଉ ଛୋଟ ଝିଅଟି ଦେଖନ୍ତୁ କେମିତି ନାମ ନେଉଛି। ଏଠି ବି ଝିଅ, ଛୋଟ ଝିଅ ମାନେ ଠିଆ ହେଇଛନ୍ତି, ଏଠି ବି ବହୁତ ପିଲା ଅଛନ୍ତି। ଆଉ ଆମ ନନା ଯିଏ ଭଲ ନାମ ବି ପୁରା ସ୍ପଷ୍ଟ ଅନୁସାରେ ଦେଉଛନ୍ତି। ଯାଇକି ଦେଖନ୍ତୁ ପିଲା ପୁରା ଏଠି ଅଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
ଶ୍ରୀ ଶଶିକଳାର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଆଚ୍ଛା, ଏବେ ବର୍ତ୍ତମାନ କହୁଛନ୍ତି କି ନାମ ଡକା ଆମର ନୂଆ ଷ୍ଟାଇଲରେ ଗୋଟେ କରାହେଉଛି, ମାନେ ରୁଲ୍ସ ରେଗୁଲେସନ୍ ଫଲୋ ହେଉଛି। ଆକ୍ଚୁଆଲି ନାମ ଡକା ବିଷୟରେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ନାମ ଡକାରେ କ'ଣ ଆମେ ଇଏ କିଛି ଜିନିଷ ପାନ ଗୁଟୁକା ଖାଇବା ଦରକାର ନାହିଁ। ଆଉ ଇଏ ଭୁଲ ଭୁଲ ନାମ ନ ଧରନ୍ତୁ, ଏଭଳିଆ କହିକି ସବୁ ଇଏ।
ବହୁତ ଛୋଟ ଛୋଟ ପିଲା, ଏମିତିକି ଛୋଟ ଝିଅ ପିଲା ବି ମଧ୍ୟ ନାମ ନେଉଛନ୍ତି। ଆକ୍ଚୁଆଲି ୟାର କିଛି ପ୍ରଭାବ ପଡ଼ୁଛି କି ଆମର ୟା ଉପରେ କିଛି ପ୍ରଭାବ ପଡ଼ୁଛି ସେମିତି? ଠାକୁରଙ୍କ ନାମ ଯିଏ ନାହିଁ ସେ ନେଇପାରିବ। ଆଉ ସମସ୍ତକେ ମାନେ ରୁଲ୍ସ ରେଗୁଲେସନ୍ ମଧ୍ୟ ଫଲୋ କରୁଛନ୍ତି।
ନା, ସେମିତି
ମାନେ ନାମ ଡକା ଭିତରେ ପରିସ୍ରା କରିବା କଥା ନୁହଁ, ଆଉ ନାମ ଡକା ଭିତରେ ଏମିତି ପାନ ଗୁଟକା ଅନ୍ୟାନ୍ୟ ଭଲ ମନ୍ଦ କିଛି ଖାଇବା କଥା ନୁହଁ, ଏମିତି ବିଭିନ୍ନ ପ୍ରକାର ଇଏ ହେଉଛି। ଆଉ ଆମର ନାମ ଡକାରେ କ'ଣ ମାନେ ତଫାତ, ଆର ବର୍ଷ ଅପେକ୍ଷା ଏଇ ବର୍ଷର କ'ଣ ତଫାତ ଆପଣଙ୍କୁ ଜଣାପଡ଼ୁଛି କୁହନ୍ତୁ।
ଏ ବର୍ଷର ସବୁ କ'ଣ ଛୋଟ ଛୁଆ ଧୋତି ପିନ୍ଧୁଛନ୍ତି, ଧୋତି ଗାମୁଛା ଧୁଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ସବୁ, ଏଇଭଳିଆ ଇଏ କରୁଛନ୍ତି ସବୁ।
ଛୋଟ ପିଲା ବର୍ତ୍ତମାନ କେମିତି ଧୋତି ଆଉ ପିନ୍ଧିକି ସବୁ ଯାଉଛନ୍ତି, ଆଉ ଯାହା ହଉ ବହୁତ ଖୁସି ଲାଗୁଛି ନାମ ଧରିକି ଯାଉଛନ୍ତି। ଚାଲନ୍ତୁ ଯିବା ତାଙ୍କ ପଛରେ, କେଉଁ କେଉଁଠି ନାମ ନେଉଛନ୍ତି ଦେଖିବା।
ଜୟ ଜୟ।
ଆମର ଗୋଟେ ନୂଆ କଲଚର ବର୍ତ୍ତମାନ ନାମ ଡକା ହେଉଛି, ଆଉ ପିଲାମାନେ ନାମ ଡକା ମାନେ ନାମ ଡାକୁଛନ୍ତି। ଆର ଆପଣ ତ ବର୍ତ୍ତମାନ ବହୁତ ପୁରୁଣା ଲୋକ, ଆଉ ନାମ ଡକା କେମିତି କେଉଁ କଲଚର ହେଉଛି ଟିକେ କହିବେ କି ଟିକେ?
ନା ନା, ଠିକ୍ ଅଛି, ଲାଇନ୍ ଠିକ୍ ଅଛି।
ଆଉ ନା ତାଙ୍କର ଛୋଟ ଛୋଟ ଛୁଆ ବର୍ତ୍ତମାନ ନାମ ନେଉଛନ୍ତି, ବର୍ତ୍ତମାନ ନୂଆ କଲଚରରେ ଧୋତି ପଞ୍ଜାବୀ ଅନ୍ୟାନ୍ୟ ଭଲ ମନ୍ଦ ପିନ୍ଧିକି।
ହଁ, ସେ ସବୁ ଠିକ୍ ନାମ, ନା ନା, ନାମ ଠିକ୍ ନେଉଛନ୍ତି।
ଆଜ୍ଞା, ଆଉ ଇଏ ପରମ୍ପରା ଆକ୍ଚୁଆଲି ଆମର ଏଇ ଯାଜପୁର ଡିଷ୍ଟ୍ରିକ୍ଟ, ଅଲଗା ଡିଷ୍ଟ୍ରିକ୍ଟରେ କେଉଁଠି ନାହିଁ।
ନା, ଆଉ ଏ ଗାଁ ଛାଡ଼ିଲେ ଆଉ ଅନ୍ୟ ଗାଁରେ ବି ନାହିଁ।
16ଟା ଥାନା ଭିତରେ 16ଟା ଥାନା କରିଛନ୍ତି, ଆଉ 108 ନାମକୁ ଠାକୁରଙ୍କ ନାମକୁ ଜପି ଜପି ଯାଉଛନ୍ତି। ଏଠି ଛୋଟ ପିଲା, ଲେଡ଼ିସ୍, ଜେଣ୍ଟସ୍ ସମସ୍ତେ ବି ନେଉଛନ୍ତି।
ଏଇଟା ବହୁତ ବହୁତ ଖୁସି ଲାଗୁଛି, ବହୁତ ବି ଆନନ୍ଦ, ବହୁତ ପାପ ବି ନଷ୍ଟ ହେବ ନାମ କଲା ଦ୍ୱାରା।
ଆଜ୍ଞା
ନାଁଟା ଚାଲିବ, ନାମଟା ପୁରା ଗାଁଟା ଟୋଟାଲ ବୁଲିଲା।
ଆଜ୍ଞା
ଆଉ ଏଠି ଯେଉଁ ଭୂତ ପ୍ରେତ ଯେଉଁ ଇଏ ସେମାନେ ସବୁ ଅଲଗା ହେଇଯିବେ ନା ନାଁ ଶୁଣିକି। ଆଉ ବହୁତ ଉନ୍ନତି ଆସିବ।
ଆଜ୍ଞା ଆଜ୍ଞା, ବହୁତ ଛୁଆ ନାମ ଧରି ଆସ। ହଁ ହଁ, ଯାହା ହଉ ଏମିତି ଆମେ ଶୁଣିଲେ ବର୍ତ୍ତମାନ ନାମ ଡକା ଭିତରେ ଆମ ବରପଦା ଗ୍ରାମରେ ଏଇ ଟାଇପ୍ର ନାମ ଡକା ହେଉଛି। ଆପଣ ସେପଟେ ହରିଆଟ ହେଇଥାଇପାରେ। ଆଉ ନାମ ଡକା ବି ପିଲାମାନେ ବି କହିକି ଯାଅ, କହିକି ଯାଅ। ଆଉ ନାମ ଡାକୁଛନ୍ତି ବି ମଉସା ବସିଛନ୍ତି, ତାଙ୍କର ଆମେ ଶୁଣିପାଇଲେ ଆମେ କେମିତି କ'ଣ ସବୁ ନାମ ଡକା ହେଉଛି। ଆପଣମାନେ ଆପଣଙ୍କ କଲଚର୍ ଆଉ ଫେଷ୍ଟିଭାଲ୍ କେମିତି କ'ଣ ପାଳନ କରୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଆ ଭିତରେ ବି ଆମେ କାଲି ସୋସିଆଲ ମିଡ଼ିଆରେ ଏଟାକୁ ପୋଷ୍ଟ କରିବାକୁ ଯାଉଛୁ, ଦେଖାଯାଉ କେତେ ଲାଇକ୍ ଆସୁଛି, କେତେ କମେଣ୍ଟ ଆସୁଛି। ଆଉ ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ହଁ, ଫେରେ କାଲି ଗୋଟେ ଦିନ ଆହୁରି ଅଛି।
ଆଜ୍ଞା, ଏମିତି ବରପଦାର ପ୍ରାୟ 3ଟା 4ଟା ଜାଗାରେ ବର୍ତ୍ତମାନ ନାମ ଡକା ଚାଲିଛି। ଦେଖନ୍ତୁ ଛୋଟ ଛୋଟ ପିଲା ବର୍ତ୍ତମାନ କେମିତି ଏମିତି ଏଥିରେ କିଛି ନାହିଁ, ବର୍ତ୍ତମାନ ସମସ୍ତେ ବି ନାମ ନେଇକି ଯାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ମୁର୍ଜ ବୁଣା ଚାଲିଛି। ସାକ୍ଷୀ ତ ମୁର୍ଜ ବୁଣୁଥିଲେ ଦେଖୁଛନ୍ତି। ଆମର ନାମ ଡକା ପିଲା ନାମ ନେଉଛନ୍ତି, ରାତିରେ ଅନିଦ୍ରା ହେଇକି ବି ମଧ୍ୟ ପ୍ରତ୍ୟେକ ଘରେ ଘରେ ମୁର୍ଜ ଚାଲିଛି। ମୁର୍ଜ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି ଦେଖନ୍ତୁ। ଆମେ ଆଗକୁ ବି ଯିବା, ଆଗରେ ବି ଏମିତି ଅଙ୍କା ହେଇଛି, ମୁଁ ବି ଆପଣଙ୍କୁ ଦେଖାଇଦେବି। ଚଉରା ପାଖରେ ମୁର୍ଜ ଅଙ୍କା ଚାଲିଛି। ଆଉ ସେ ଜଣେ ବଡ଼ ବଇସା ଭାବେ ସେ ଆଙ୍କୁଥିଲେ, ଭାଉଜ ଆଙ୍କୁଥିଲେ, ଲାଜ ଲାଗିଲା ବୋଲି ସେ ପଳେଇଲେ। ଆଉ ଆପଣମାନେ ଦେଖିବେ ଆଗକୁ ଏମିତି ବହୁତ ପ୍ରକାର ଭିଡ଼ିଓ ଆସିବ। ଆମ ବରପଦାର କଲଚର୍ ଆଉ ଆମ ବରପଦାର ରୁଲ୍ସ ରେଗୁଲେସନ୍ ଆଉ ବରପଦାର କେମିତି ସିଷ୍ଟମେଟିକ୍ ଫେଷ୍ଟିଭାଲ୍ କେମିତି ଲୋକ ପାଳନ କରନ୍ତି, ମୁଁ ଆପଣଙ୍କୁ ଟିକେ ପରେ ଟିକେ ଦେଖାଉଛି। ଛୁଆ ବି ବର୍ତ୍ତମାନ ରାତି ଅନିଦ୍ରା ହେଇକି ନାମ ଡାକିବା ପାଇଁ ରେଡ଼ି। ଦେଖନ୍ତୁ, ଇଏ ବି ଜଣେ ଭଉଣୀ ବର୍ତ୍ତମାନ ଏଠି ମୁର୍ଜ ଆଙ୍କୁଥିଲେ, ଇଏ ବି ଚଉରାଟା ବହୁତ ସୁନ୍ଦର ଭାବରେ ଆଙ୍କିଛନ୍ତି। ସେପଟରେ ବି ଜଣେ ବଡ଼ ଭାଇ, ସେ ବି ଆଙ୍କୁଛନ୍ତି। ଆଉ ତାଙ୍କୁ କହିବିନି, ତାଙ୍କ ନାଁ କହିବିନି, କାହିଁକିନା ଭାଇ ଯେହେତୁ ମୁର୍ଜ ଆଙ୍କୁଛନ୍ତି ସେଥିପାଇଁ। ଆଉ ବହୁତ ବଢ଼ିଆରେ ଅଙ୍କା ଚାଲିଛି। ସେପଟରେ ନାମ ଡକା ନେଇକି ପିଲା ବି ମଧ୍ୟ ଆସୁଛନ୍ତି ନାମ ଡାକି ଡାକି।
ପ୍ରାଣେଶ୍ୱରୀ।
ତ ଫ୍ରେଣ୍ଡସ୍, ଏଠି ବି ଗୋଟେ ଥାନା। ଆକ୍ଚୁଆଲି ଏଠି ବି ଭାଉଜ ଆଉ ଭାଇ ମିଶିକି ପକାଉଥିଲେ ମୁର୍ଜ। ଭାଉଜଙ୍କୁ ଟିକେ ଲାଜ ଲାଗିଲା, ସେଥିପାଇଁ ପଳେଇଲେ। ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁର୍ଜ ପକାଇଛନ୍ତି। ପ୍ରତ୍ୟେକ ଘରେ ଘରେ ମୁଁ ଦେଖୁଛି ବହୁତ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳନ ହେଉଛି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ। ଆଉ ଚଉରା ପାଖରେ ମୁର୍ଜ ପଡ଼ୁଛି। ଏଠି ବି ଜଣେ ବଡ଼ ଭାଇ ଅଛନ୍ତି, ମୁର୍ଜ ପକାଉଛନ୍ତି। ଆଉ କାଲି ଆପଣମାନେ ଏ କେମିତି କ'ଣ ଲାଗିଲା ଏ ମୁର୍ଜ ପକା, ଆଉ ଆମ ଏଠି ମାନେ ବରପଦାର ପରମ୍ପରା, ଯାଜପୁର ଡିଷ୍ଟ୍ରିକ୍ଟର ପରମ୍ପରା କେମିତି ଲାଗିଲା, ନାମ ଡକା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଏଠି ଜଣେ ବଡ଼ ବୋଉ ଅଛନ୍ତି, ସେମାନେ ବି ସିଏ ବି ଏଠି ବସିଛନ୍ତି, ନାମ ନେଉଛନ୍ତି। 108 ନାମ ଭିତରୁ ଇଏ ବି ଗୋଟେ ଥାନା। ଆମ 16 ଥାନା ଭିତରୁ ଯେତିକିଟା ଥାନା ଆମେ ଦେଖିକି ଆସିଲେ, ଆଉ ତା ଭିତରେ ଇଏ ବି ଗୋଟେ ଥାନା ଅଛି। ଯାହା ହଉ ଚଉରା ପାଖରେ ବସିକି ମାନେ ମୁର୍ଜ ପକା ଚାଲିଛି। ବିଶେଷ କରି ଭାଉଜ ପକାଉଥିଲେ, ଭାଇ ବି ହେଲ୍ପ କରୁଛନ୍ତି ମୁର୍ଜ ପକାରେ। ଯାହା ହଉ ମୋତେ ବହୁତ ଖୁସି ଲାଗିଲା, ଯାହା ବଡ଼ ଭାଇକି ଏତେ ପ୍ରକାର କାମ ଜଣା ଅଛି, ମୁର୍ଜ ପକା ବି ଜଣା ଅଛି। ଆଚ୍ଛା, ହଉ ଠିକ୍ ଅଛି। ମୋ ପାଖରେ ବି ଅଛନ୍ତି ବଡ଼ ମା ଆଉ ଆମ ବଡ଼ ଭାଇ ଜଣେ ଅଛନ୍ତି। ଆଉ ମୁର୍ଜ ପକା ଭିତରେ କେଉଁ ମୁର୍ଜଟା ସୁନ୍ଦର ଦେଖାଯାଉଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ କେଉଁ ଜାଗାରେ ମୁର୍ଜଟା ସୁନ୍ଦର ଦେଖାଯାଉଛି। ଏପଟରେ ଦେଖନ୍ତୁ, ପିଲାମାନେ ଆସିଛନ୍ତି, ନାମ ନେଇକି ଆସିଛନ୍ତି, ଆଉ ତାଙ୍କ ପଛରେ ଚକୋଲେଟ୍ ବଡ଼ିଗାର୍ଡ଼ ଚକୋଲେଟ୍ ନେଇକି ଆସିଛନ୍ତି।
ବଡିଗାର୍ଡ, ଚକୋଲେଟ୍ ବଡିଗାର୍ଡ।
ଯାହା ହଉ, ଇଏ ପିଲା ଆମର ଯାହା ହଉ ବହୁତ। ସିପୁ ଭାଇ, କ'ଣ ଖବର? ଆଉ ସେ କ'ଣ ଚକୋଲେଟ୍ ନା କ'ଣ ମହମବତୀ? ଆଚ୍ଛା, ଏଠି ମହମବତୀ ବଣ୍ଟା ଚାଲିଛି। ଆଚ୍ଛା, ହଉ ଠିକ୍ ଅଛି, ହଉ। ଦେଖନ୍ତୁ, ଏଠି ବି ଗୋଟେ ବଡ଼ବାପାଙ୍କ ଘର, ଏଠି ବି ମୁର୍ଜା ପକା ଚାଲିଛି। ଆଉ ଯାହା ହଉ, ଏଠି ବି ଗୋଟେ ଥାନା ଅଛି, ଥାନା ପାଖରେ ବି ଏଠି ଅଛନ୍ତି, କିନ୍ତୁ ସେ ଭାଇକି ଟିକେ ଲାଜ ମାଡ଼ୁ, ସେ ଲାଜ ଲାଗୁଛି, ସେଥିପାଇଁ ସେ ଟିକେ କ୍ୟାମେରା ସାମ୍ନାକୁ, ହଁ, ସେଥିପାଇଁ ସେ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ପିଲାମାନେ ବି ସେଠି ବସିଛନ୍ତି, କ'ଣ ବାଣ ଫାଣ ଫୁଟା ଚାଲିଛି। ମୁର୍ଜ ପକା ମାନେ କେଉଁ ଘରର ମୁର୍ଜ ପକା ଭଲ ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ସେପଟେ ନାମ ଡକା ବି ଚାଲିଛି, ଦେଖନ୍ତୁ। ଆଉ ଦେଖନ୍ତୁ ଆମ ବରପଦା ଗାଁର କଲଚର ସିଷ୍ଟମେଟିକ୍ କେମିତି ଅଛି, ନାମ ଡକା ଆପଣ ସେପଟରେ କେମିତି କ'ଣ ହୁଏ, ହରିହାଟ କେମିତି କ'ଣ ହୁଏ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଇଏ କଲଚର ଆମ ବରପଦାରେ ଅଛି କି ଆଉ କେଉଁଠି ଅଛି, ମୁଁ ବି ଜାଣିବାକୁ ଚାହୁଁଛି। ବହୁତ ଲୋକ ଆମର ଦେଖୁଛନ୍ତି ୟୁଟ୍ୟୁବ୍, ଆକ୍ଚୁଆଲି ଅନୁଗୋଳ, ରାଉରକେଲା, ଭୁବନେଶ୍ୱର, କଟକ, ଏମିତିକି ମାନେ କନ୍ଧମାଳ ଏରିଆର ଆଉ ମାନେ ବ୍ରହ୍ମପୁର, ବିଭିନ୍ନ ଜାଗାର ସବୁ ୟୁଟ୍ୟୁବ୍ ଦେଖୁଛନ୍ତି। ଏ କଲଚର ବରପଦାର ଏମିତି ସିଷ୍ଟମେଟିକ୍ ଆପଣମାନେ ସେପଟରେ କେଉଁଠି ଅଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ନାମ ଡକାରେ ଆସୁଛନ୍ତି ଆହୁରି ବି।
କାବେରୀର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଦେଖନ୍ତୁ, ନାମ ଡକା ଭିତରେ ବି ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଇଏ ବାଣ ଫୁଟା ଚାଲିଛି, ବାଣ ଫୁଟା ଭିତରେ ବି ଏଠି ବଡ଼ରା ବାଣ ଆଉ ଅନ୍ୟାନ୍ୟ ବାବାରେ ଆଉ ବଡ଼ରା ବାଣ ଫୁଟା ଚାଲିଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଯାହା ହଉ ମାନେ ପରମ୍ପରାକୁ ବଞ୍ଚେଇକି ରଖୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେପଟେ ପୁରୀ ଛଣା ଚାଲିଛି। ଆମର ବଡ଼ ନନା ବସିକି ପୁରୀ ଛାଣୁଛନ୍ତି, ଆଉ ସବୁଠୁ ବିରାଟ ବଡ଼ ନନା, ଯାହାଦ୍ୱାରା ଆମ ଗାଁରେ ପରିଚିତ ନନା ଚିନ୍ନନା ବସିକି ପୁରୀ ଛାଣୁଛନ୍ତି। ଦେଖନ୍ତୁ କେମିତି ପୁରୀ ଛଣା ଚାଲିଛି। ଯେଉଁ ନାମ ଡକା ହୁଏ, ପିଲାମାନେ ଏତେ କଷ୍ଟ କରୁଛନ୍ତି, ସେଇଟା ଖୁସିରେ, ସେଥିପାଇଁ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ପୁରୀ ଏବଂ ଡାଲମା ଦିଆଯାଏ। ସେମାନେ ପୁରୀ ଡାଲମା ଖାଆନ୍ତି। ଆଉ ବହୁତ ପିଲାମାନେ ମଧ୍ୟ ଅଛନ୍ତି ସେପଟେ, ପ୍ରଣବ ଭାଇ, ଏପଟେ ଶଙ୍କୁନା, ବଳିଆନା ସମସ୍ତେ ଏଠି ଅଛନ୍ତି। ଆଉ ସେପଟେ କୁନାନା ହେରିକା ସବୁ ଅଛନ୍ତି। ଆମର କୁନା ଏଠି ଅଟା ଦଳା ଚାଲିଛି, ଏପଟରେ ଟିକି ପୁଅ ବି ଅଟା ଦଳୁଛି। ଅଟା ଦଳା ଚାଲିଲା ଭିତରେ
ଚିନୁ ବଡିଟା ଫଟୋ।
ଆଉ ଅଟା ଦଳା ଚାଲିଛି, ଚାଲିଲା ଭିତରେ ଭାଉଜମାନେ କିଛି ପୁରୀ ବୋଲୁଛନ୍ତି, କିନ୍ତୁ ଫଟୋ ନେବା ପାଇଁ ସେ ମନା କରିଛନ୍ତି, ସେଥିପାଇଁ ତାଙ୍କ ଫଟୋ ନିଆ ହେଉନି। ପୁରୀ ସେପଟେ ବେଲା ଚାଲିଛି ମଧ୍ୟ, ଏପଟେ ଛଣା ଚାଲିଛି। ଏଠି ପୁରୀ କ'ଣ ପାଇଁ ଛଣା ଚାଲିଛି, ସେପଟେ ନାମ ଡକା ହେଉଛି, ଏଇଟା କୋଉ ନାମଟା କହୁଛି ଯେ କୋଉ କଲଚର ବର୍ତ୍ତମାନ ଏସବୁ ନାମଡାକ ଓନ୍ଲି ଫର୍ ଯାଜପୁର ଡିଷ୍ଟ୍ରିକ୍ଟରେ, ଆଉ ଅଲଗା ଡିଷ୍ଟ୍ରିକ୍ଟ ନାମଡାକ କ'ଣ ଜାଣିନାହାନ୍ତି ଲୋକ।
ନାମ ଡାକ ହଉଛି, ନାମ ଡାକ।
ଏ ନାମଡାକ ହେଉଛି, ପୁରୀ ଛଣା ହେଉଛି କ'ଣ ପାଇଁ, ପୁରୀ କ'ଣ ହେବ?
ପୁରୀ ନାମ ଡାକୁଛନ୍ତି ଯେ ସେମାନେ ଖାଇବେ।
ଆଜ୍ଞା ଆଜ୍ଞା, କ'ଣ ପାଇଁ ଏଇଟା କୋଉ ରୁଲ୍ସ, କୋଉ ରେଗୁଲେସନ ବର୍ତ୍ତମାନ ଚାଲିଛି? ନାମ ଡକା କ'ଣ, ପୁରୀ କ'ଣ ପାଇଁ ଖାଇବେ?
କାର୍ତ୍ତିକ ପୂର୍ଣ୍ଣିମା ପାଇଁ।
ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଆଚ୍ଛା ହଉ ଠିକ୍ ଅଛି, ଯାହା ଭଲ।
ପାପ ଦୂର କରିବା ପାଇଁ।
ଆଚ୍ଛା ହଉ ଠିକ୍ ଅଛି।
ହେଲା, ଜଡ଼ା ବାରି କହୁଛି ପାପ ହେଇ ବହୁତ ବହୁତ।
ଯାହା ହଉ ଭାଇ ମୋର କହିଲେ ପାପ ଦୂର କରିବା ପାଇଁ, ବିଶେଷ କରି ଚିହ୍ନନାକୁ ଟିକେ ଲାଇକ୍ କରିବେ। ଆଉ
ଇଏ ଆମର ଏକ ନମ୍ବର ପୂଜାରୀ ଆମର।
ଏଠି ଡାଲମା ମଧ୍ୟ ବନା ହେଇଛି, ପୁରୀ ବି ବନା ଚାଲିଛି। ଦେଖାଯାଉ ପିଲାମାନେ ଏଠି ବହୁତ ଜୋରଦାର ଉପରେ, କିନ୍ତୁ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଛୋଟ ଛୋଟ ପିଲା ସବୁ ଧୋତି ପିନ୍ଧିକି ରୁଲ୍ସରେ ଫଲୋ କରୁଛନ୍ତି, ବର୍ତ୍ତମାନ ନାମ ଡାକୁଛନ୍ତି, ଆଉ ବହୁତ ଲୋକ ମଧ୍ୟ ହେଲ୍ପ କରୁଛନ୍ତି। ଯାଉ ଯେଉଁମାନେ ହେଲ୍ପ କରୁଛନ୍ତି ତାଙ୍କୁ ବହୁତ ଅଶେଷ ଧନ୍ୟବାଦ, ଯାହା ହଉ ଅନୁଷ୍ଠାନଟାକୁ ବଞ୍ଚେଇକି ରଖିଛନ୍ତି। ଆପଣ ସେ ନାମ ଡକା କେମିତି ହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ।
କୃଷ୍ଣ ଶ୍ରୀ ଚଞ୍ଚଳ ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ। ଶ୍ରୀ ଚଞ୍ଚଳର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ରାଧେ କୃଷ୍ଣ।
ଶ୍ରୀ ମଲ୍ଲି ମଞ୍ଜରୀର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ। ଶ୍ରୀ ମଲ୍ଲି ମଞ୍ଜରୀର ପ୍ରାଣେଶ୍ୱରୀ।
କୃଷ୍ଣ। ଶ୍ରୀ ସୁବାସ ମଞ୍ଜରୀର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ତ ଫ୍ରେଣ୍ଡ ଦେଖନ୍ତୁ, ମୋ ମମି ଆଜି ମୁର୍ଜ ପକେଇଛି, ଦେଖନ୍ତୁ କେମିତି ବହୁତ ବଢ଼ିଆ ହେଇଛି। କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଟିକେ ଦେଖେଇଦେବି। ଆଉ
ରାଧେ କୃଷ୍ଣ।
ଶ୍ରୀ ଶଶୀ ମଞ୍ଜରୀର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ବହୁତ ଇଣ୍ଟରେଷ୍ଟର ସହିତ ବର୍ତ୍ତମାନ ଛୋଟ ଛୋଟ ପିଲା ସବୁ ନାମ ନେଇକି ଯାଉଛନ୍ତି, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବହୁତ ପିଲା ଏଠି ଭିଡ଼ ଲାଗିଛି। ଇଏ ନାମ ନେବାର ମାନେ ଆକ୍ଚୁଆଲି ଗୋଟେ ଘଟଣା ହେଉଛି କ'ଣ, ଏଇଟା ହେଉଛି ଠାକୁରଙ୍କ ନାମ, ଯିଏ ବି ଚାହିଁବ ନେଇପାରିବ। ଏଠି ବି ବହୁତ ମାନେ ବଡ଼ ଲୋକ କିଛି ସାହାଯ୍ୟ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି, ସେଥିପାଇଁ ଆମର ଅନୁଷ୍ଠାନ ମାନେ ଚାଲୁଛି। ଆଉ ବହୁତ ପିଲା ଅଛନ୍ତି ଏଠି ଯେଉଁମାନେ କରିକି ମାନେ ଏଟାକୁ ଆଗକୁ ଡେଭଲପମେଣ୍ଟ ମଧ୍ୟ କରାଉଛନ୍ତି। ଓକେ, ସାଉଣ୍ଡ ହେଉଛି, ମୁଁ ପଛରେ ଆପଣଙ୍କ ସହିତ କଥା ହେଉଛି।
ମଞ୍ଜରୀର ପ୍ରାଣେଶ୍ୱରୀ ଜୟ ଜୟ ଶ୍ରୀ ରାଧେ କୃଷ୍ଣ।
ଗଲା କୀର୍ତ୍ତନ ପରେ ପରେ ପୁରୀ ମାଣ୍ଡିଆ ଆଉ ଡାଲମା ମଧ୍ୟ ଯାଉଛି।
ଝିଅ ପିଲା ସବୁ ଖାଇଦେବ କଣ?
ଡାଲମା ଆଉ ଗୋଟେ ଜାଗା ନେଇ ହବନି
ନା, କେମିତି ସେଠି ଲୋକ ବସିବେ ଦେବେ ସେ।
ଜଡ଼ାନା ବସିକି ତ ବାଢ଼ୁଛି ଆଉ।
ଏଇଟା ନାଇଁ ନା, ଝିଅ କରିଛି ଦେଖୁଛୁ।
ବର୍ତ୍ତମାନ 16ଟା ଥାନାରେ କୀର୍ତ୍ତନ ଗଲା, ତାପରେ ପରେ ଖାଇବା ନେଇକି ଆସୁଛନ୍ତି, 16ଟା ଥାନା ଦିଆଯିବ, 16ଟା ଥାନାରେ ବର୍ତ୍ତମାନ ଦିଆଯିବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଉଛନ୍ତି। ପୁରୀ ଡାଲମା,
ଏମିତି ହଉଛି ତାଟିଆ ନାହିଁ।
ଡାଲମା ଦିଅ।
ପଡ଼ିଗଲା ରେ ଭାତ।
ଆମର ପ୍ରତ୍ୟେକ ଥାନାରେ ବର୍ତ୍ତମାନ ବଣ୍ଟା ହେବ। କୀର୍ତ୍ତନ ଯାଇସାରିଲା ପରେ ପ୍ରତ୍ୟେକ ଥାନାରେ ଦିଆଯାଉଛି ଖାଇବା। ଦେଖନ୍ତୁ କ'ଣ କ'ଣ ଖାଇବା ସବୁ ଦିଆଯାଇଛି। ପିଲାମାନେ ସବୁ ଆସିଛନ୍ତି ଖାଇବା ଦେବା ପାଇଁ, ସବୁ ଡାଲମା ଦିଆଯାଉଛି। ଦେଖନ୍ତୁ ଏଠିକାର କଲଚର କେମିତି କ'ଣ, କେଉଁ ଟାଇପ୍ର ସବୁ ନାମ ଡକା ହେଉଛି, ପ୍ରତ୍ୟେକ ଥାନାରେ ସବୁ ଦିଆଯାଇଛି। ଆଉ 16 ଥାନାରେ ପ୍ରତ୍ୟେକ 16 ଥାନାରେ ପ୍ରତ୍ୟେକ ଥାନାରେ ବଣ୍ଟାଯିବ। ଆଉ ପିଲାମାନେ ସବୁ ବୁଲିକି ବର୍ତ୍ତମାନ ବାଣ୍ଟୁଛନ୍ତି। କୀର୍ତ୍ତନ ତ ପଳେଇଲା। ଏଇ ଟାଇପ୍ର ସବୁ ଆମ ଗାଁରେ ନାମ ଡକା ହୁଏ। ଆପଣ ସେପଟେ କେମିତି କ'ଣ ନାମ ଡକା ହୁଏ? ସେ ଭିଡ଼ିଓ ଗଲେ ଦେଖିବେନି। ଆଉ ଆପଣ ସେପଟେ କେମିତି କ'ଣ ନାମ ଡକା ହୁଏ ଆପଣ ନିଶ୍ଚିତ କମେଣ୍ଟ କରିବେ, ଜଣେଇବେ। ଦେଖନ୍ତୁ ପିଲାମାନେ ସବୁ ଯାଉଛନ୍ତି ବାଣ୍ଟିବା ପାଇଁ।
ଢାଳ। ପାଣି ଦିଅ, ପାଣି ଦିଅ, ପାଣି ଦିଅ, ଆଉ ଫଳ ଦିଅ। ଆଉ ଗୋଟେ ବାଲ୍ଟି ଦିଅ।
ଇଏ ବର୍ତ୍ତମାନ ବଢ଼ା ଚାଲିଛି, ପ୍ରତ୍ୟେକ ଘରେ ଘରେ ଥାନାରେ, ପ୍ରତ୍ୟେକ ଥାନାରେ ବଣ୍ଟାଯିବ। ଆଉ ଆମର ଏଠିକାର ଏଇ ଟାଇପ୍ର ନାମ ଡକା ହୁଏ।
ସେତିକି ନେଇଯା, ହେଇଯିବ।
ଆଉ ଯେଉଁମାନେ ଥାନାରେ ବସିଥିବେ ସେମାନେ ପୁରୀ ଆଉ ଡାଲମା ଖାଇବେ।
ମୁଁ ଏଟାରେ କାଟୁଛି ଇଏ ପାଇଁ। ଦଉନ ଆଉ ଗୋଟେ ନଉନ, ମୁଁ କଣ ମନା କରୁଛି?
ଆଉ ପିଲାମାନେ ବି ସେପଟେ ଅଛନ୍ତି, ପିଲାମାନଙ୍କ ପାଇଁ ବି ଅଛି, ସେପଟେ ବସିବେ ପିଲାମାନେ ବି ଖାଇବେ। 16ଟି ଥାନାରେ ବର୍ତ୍ତମାନ ଦିଆଯିବ। ପିଲାମାନେ ସବୁ ରେଡ଼ି ହେଇକି ବାହାରିଲେଣି ଯିବା ପାଇଁ। ଦେଖନ୍ତୁ ଛୋଟ ଛୁଆ ବର୍ତ୍ତମାନ ବସିଗଲେଣି। ଆମର ସମସ୍ତଙ୍କ ଆଖିକି ଜଳିଲା ଭଳିଆ କ'ଣ ଦେଖାଯାଉଛି।
ବାବା, ପତ୍ର ବାଣ୍ଟିଲା ବାଲା ବି ପୁରା ରେଡି। ହଁ, ଚାଲୁ।
ପାଣି ଯେ ଆଉ ନଥିଲା ବୋଧେ, ଚିନି ନା ଦେଇ ଦେଇଛି। ପାଣି ନଥିଲା ଆଉ ଜାଣିନା।
ହଁ, କ'ଣ ଟେଷ୍ଟ ହେଇଛି ନା?
ଝୋଳ ଖାଲି।
ଟେଷ୍ଟ ହେଇଛି ନା? ପୁରୀ ଡାଲମା ଟେଷ୍ଟ ହେଇଛି ନା? ଭଲ ଲାଗୁଛି। ଆଚ୍ଛା, ଆମର ଚିନ୍ନନା କରିଛନ୍ତି ବର୍ତ୍ତମାନ ପୁରୀ ଡାଲମା।
କିନ୍ତୁ ସେ ଯେତେ ମାର ପିଟ ହଉଛି ବାଘ ହେଇଯାଉଛି।
ବାସ୍, ଖେଳ ଖତମ। ସାଇଲେଣ୍ଟ ହେଇଗଲା। ପିଲାମାନେ ଖାଉଛନ୍ତି, ଗୋଟେ ସାଇରାମ ପ୍ରୋଗ୍ରାମ ଗୋଟେ ଚାଲିଛି। ପୁରୀ ଧରିକି ବୁଲୁଛନ୍ତି ଆମର ସୋନୁ ସିଂ,
ଡାଲମା କଣ ମୁଁ ଆଣିଛି? ଡାଲମା କିଏ ଆଣିଛି ମୁଁ ଜାଣିନି।
ଶଙ୍କୁନା ବି ବହୁତ ହେଲ୍ପ କରୁଛନ୍ତି।
ଏଇଟା କଣ ଏଇଟା ହଲୁଛି?
No, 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 no.
କୁକୁରକୁ ଦେ, ଖୋଇଦେ ତାକୁ। ପେଟକୁ ତୁଇ ବୁଲେଇ। ଏଠି ଦେଲୁ, ସେଠି ଦି ଜଣ ପାଇଁ ବସୁଛନ୍ତି।
ଆଚ୍ଛା, ବାସି ହେଇଗଲା ଏଇ ପୁରୀଟା।
ଅଟା ପଡିନାହିଁ, ଖୋଲା ମଳି ପଡିଛି। ଏଟା ମୁଁ ଭଲ।
ହେଲା, ଆଉ ନବ
ହୁଁ, ଦଉନୁ ଦେ।
ଆଉ ଆସିବନି।